ଏ ସମଗ୍ର ବ୍ରହ୍ମାଣ୍ଡରେ ଯେଉଁଠି ବି ଶିବଲିଙ୍ଗ ରହିଛନ୍ତି, ତାହା ଛୋଟ ହେଉ କି ବିଶାଳ, ସବୁଠି ଏହି ଶିବରାତ୍ରି ଦିନ ଭଗବାନ ଭୋଳାନାଥ ସମାହିତ ହୋଇଥାନ୍ତି। ଭଗବାନ ଶଙ୍କରଙ୍କ ଆଶୀର୍ବାଦ ଦ୍ୱାରା ମହର୍ଷି ବେଦବ୍ୟାସଙ୍କର ଦ୍ୱାରା ରଚିତ ଶିବ ମହାପୁରାଣ ମହାନ ଗ୍ରନ୍ଥର ଦର୍ଶନ ଅନୁସାରେ ଆମେ ଆଜି ଶିବରାତ୍ରିର ଆଲୌକିକ ମାହାତ୍ମ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛୁ, ଯାହା ଆପଣମାନେ ଜାଣିବା ନିତାନ୍ତ ଆବଶ୍ୟକ। ପ୍ରତିବର୍ଷ ଶିବରାତ୍ରି 12 ଥର ପଡ଼ିଥାଏ, ଯାହା ପ୍ରତି ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। କିନ୍ତୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ଏହି ପବିତ୍ର ଶିବରାତ୍ରିରେ ଯେଉଁମାନେ ନିଜକୁ ଭୌତିକ ଜଗତରୁ ଉର୍ଦ୍ଧ୍ୱରେ ରଖି ଶ୍ରଦ୍ଧା ଭାବ ସହ ଭଗବାନ ଶିବଙ୍କର ଜପ ଧ୍ୟାନ ସହ ନିଜର ମନୋକାମନା ସମର୍ପଣ କରିଥାନ୍ତି, ତାଙ୍କର ସମ୍ପୂର୍ଣ୍ଣ ମନୋକାମନା ଭଗବାନ ଭୋଳାନାଥ ପୂରଣ କରିଥାନ୍ତି। ମନୁଷ୍ୟର ଭୟଙ୍କର କଷ୍ଟ, ରୋଗ, ଶତ୍ରୁ ଭୟ, ପ୍ରେତ ଭୟ, ସନ୍ତାନ ପ୍ରାପ୍ତି ଓ ପାରିବାରିକ ଜୀବନର ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ମହାଶିବରାତ୍ରି ପାଳନ କରିବାର ଅନେକ ପ୍ରକାରର ତଥ୍ୟ ରହିଛି। କେହି କେହି କୁହନ୍ତି ଏହି ଦିନ ମହାପ୍ରଭୁ ଗରଳ ପାନ କରିଥିଲେ। ଆଉ କେହି କୁହନ୍ତି ଏହି ଦିନ ଭଗବାନ ଶଙ୍କରଙ୍କର ଆବିର୍ଭାବ ହୋଇଥିଲା। କିନ୍ତୁ ମହାନ ଗ୍ରନ୍ଥ ଶିବ ମହାପୁରାଣ ଅନୁସାରେ ଏକଦା ଭଗବାନ ବିଷ୍ଣୁ ଓ ପିତାମହ ବ୍ରହ୍ମାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ଯାହା ତିନି ଲୋକରେ ହାହାକାର ପରିସ୍ଥିତି ସୃଷ୍ଟି କରିଥିଲା, ଯାହାର ସମାଧାନ କରିବା ପାଇଁ ଦେବତାମାନେ ଭଗବାନ ମହାଦେବଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଶଙ୍କର ଭଗବାନ ଦେବତାମାନଙ୍କର ପ୍ରାର୍ଥନା ସ୍ୱୀକାର କରି ବ୍ରହ୍ମା ଓ ବିଷ୍ଣୁଙ୍କ ବିବାଦ ସ୍ଥଳରେ କୋଟି ସୂର୍ଯ୍ୟର ଅଗ୍ନିସ୍ତମ୍ଭ ହୋଇ ପ୍ରକଟ ହୋଇଥିଲେ ଏବଂ ଶୂନ୍ୟବାଣୀ ଦ୍ୱାରା କହିଥିଲେ, ଆପଣ ଉଭୟ ଭ୍ରମିତ ନ ହୋଇ ପ୍ରଥମେ ଏହି ଅଗ୍ନିସ୍ତମ୍ଭର ଆଦି ଓ ଅନ୍ତ ଖୋଜି ବାହାର କରନ୍ତୁ, ତାପରେ ଆପଣଙ୍କ ବିବାଦର ସମାଧାନ ହୋଇପାରିବ। ସଙ୍ଗେ ସଙ୍ଗେ ବ୍ରହ୍ମା ଓ ବିଷ୍ଣୁ ଉକ୍ତ ଅଗ୍ନିସ୍ତମ୍ଭର ଆଦି ଓ ଅନ୍ତ ଖୋଜିବାକୁ ଲାଗିଲେ ଏବଂ ପରିଶେଷରେ ନିରାଶ ହୋଇ ପ୍ରଣାମ କଲେ। ତାପରେ ଭଗବାନ ମହାଦେବ ନିଜର ସାକାର ରୂପରେ ପ୍ରକଟ ହୋଇ ଉଭୟଙ୍କୁ ଦର୍ଶନ ଦେଲେ। ବ୍ରହ୍ମା ଓ ବିଷ୍ଣୁ ଭଗବାନ ଶଙ୍କରଙ୍କ ଅନନ୍ତ ଶକ୍ତିର ଦର୍ଶନ ପାଇ ଅଭିଭୂତ ହୋଇ ନାନାଦି ଦ୍ରବ୍ୟ ପ୍ରଦାନ କରିଥିଲେ। ଏହି ଘଟଣା ପରେ ଭଗବାନ ଦୁଇ ଦେବଙ୍କୁ ସ୍ମିତହାସ୍ୟ ରୂପରେ କହିଥିଲେ, ଆଜି ଦିନ ଏ ସମଗ୍ର ସୃଷ୍ଟି ପାଇଁ ମହାନ ଦିନ ଅଟେ। ଆପଣ ଆଜି ମୋର ସାକାର ଓ ନିରାକାର ରୂପକୁ ଦର୍ଶନ ଲାଭ କଲେ। ଆଜିଠାରୁ ଏହି ଦିନ ମହାଶିବରାତ୍ରି ରୂପେ ପାଳନ କରାଯିବ। ଏହି ଦିନ ଯେପରି ସ୍ୱୟଂ ବ୍ରହ୍ମା ଓ ବିଷ୍ଣୁଙ୍କ ବିତୃଷ୍ଣା ଭାବ ଦୂର ହୋଇଥିଲା, ସେହିପରି ସମଗ୍ର ଜୀବ ଜଗତର ଦୁଃଖ ଦୁର୍ଦ୍ଦଶା ଶ୍ରଦ୍ଧା, ଭକ୍ତି ଓ ନିଷ୍ଠା ଦ୍ୱାରା ଦୂର ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଦିନଠାରୁ ମହାଦେବଙ୍କର ନିରାକାର ରୂପ ହେଉଛନ୍ତି ଶିବଲିଙ୍ଗ ଏବଂ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ହେଉଛି ମହାଶିବରାତ୍ରି। ପରିଶେଷରେ ଆପଣମାନ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି କାମନା ପୂର୍ବକ ଭଗବାନ ଶଙ୍କରଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ।
Friends, subscribe please. Thank you so much. Jai Jagannath.